ଦେଖନ୍ତୁ, ଆକାଶଟା ଆଜି ସତେ କି ରଙ୍ଗ ଦିଆହେଲା ଭଳିଆ କେତେ ସୁନ୍ଦର ଦେଖାଯାଉଛି ଆଜି। ଏଇ ରାସ୍ତାରୁ ଆମେ ଟିକେ ଆଗକୁ ଯାଇକି ରାଇଟ୍ କି ଗଲେ ଆମର ରାସ୍ତା ଆସ୍ତେ ଆସ୍ତେ ସରିଯାଉଛି, ମାନେ ସହରର ଚକାଚକ ରାସ୍ତା ସରିଯାଉଛି ଆଉ ଆରମ୍ଭ ହେଇଯାଉଛି ଏଇଠୁ ଓଡ଼ିଶାର ସବୁଠୁ ବଡ଼ ବସ୍ତିର ରାସ୍ତା। ଏବେ ମୁଁ ଯେଉଁ ବସ୍ତିରେ ଅଛି, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ତି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ବହୁତ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆମେ ଯିବା ଆମ ରାଜ୍ୟ ଓଡ଼ିଶାର ସବୁଠୁ ବଡ଼ ବସ୍ତି। ସେଇଠିକି ଯିବା, ଦେଖିବା ସେଠି କ'ଣ କ'ଣ ଅଛି ଆଉ ଲୋକମାନେ କେମିତି ରହୁଛନ୍ତି। ଆପଣମାନେ ଭାବୁଥିବେ ଯେ ସେ ବସ୍ତିଟିର ନାଁ କ'ଣ। ଭିଡ଼ିଓଟି ପୁରା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଣ୍ଡରେ ସେଇ ବସ୍ତିଟିର ନାଁ କହିବି। ଆଉ ସେଇ ବସ୍ତିଟି ଆମ ରାଜ୍ୟ ଓଡ଼ିଶା ଆଉ ତା'ର ରାଜଧାନୀ ଭୁବନେଶ୍ୱରରେ ଅଛି। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜି ଯିବା ସେଇ ଆମ ରାଜ୍ୟ ଓଡ଼ିଶାର ସବୁଠୁ ବଡ଼ ବସ୍ତିକି, ଦେଖିବା ସେଠି କ'ଣ ସବୁ ଅଛି ଆଉ ଲୋକମାନେ କେମିତି ରହୁଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ଆଜିର ଆମର ଯେଉଁ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ତି, ସେଇ ଜାଗାକୁ ବାହାରି ଆସିଲିଣି। ଆଉ ଏଇ ଯେଉଁ ରାସ୍ତାଟି, ଏଇଟା ନୂଆ ବନା ହେଇଛି, ଏଇଟାକୁ ଉତ୍କଳ ହସ୍ପିଟାଲ ପାଖ ରାସ୍ତା କହୁଛନ୍ତି। ଦେଖନ୍ତୁ, ରାସ୍ତାଟି ତ ବହୁତ ସୁନ୍ଦର ହେଇଛି, ତା ସହିତ ଆକାଶର ରୂପ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆକାଶଟି ଦେଖାଯାଉଛି, ଯେମିତିକି ସତରେ ଏଇଟା କଲର୍ ଦିଆହେଲା ଭଳିଆ ଦେଖାଯାଉଛି, ମାନେ ଗୋଟେ ଚିତ୍ରକର ଯେମିତି ଗୋଟେ ଚିତ୍ର ଆଙ୍କିଛି। ମୁଁ ଏବେ ପହଞ୍ଚିଗଲିଣି ଏଇ ପାଖରେ ରାସ୍ତାରେ। ଏଇଠୁ ଆମେ ରାଇଟ୍ କି ଯିବା। ରାଇଟ୍ କି ଗଲେ ଯେଉଁଟାକି ଆମର ଆଜିର ଡେଷ୍ଟିନେସନ୍, ଯାହାକି ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ତି। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ କି କିଛି ଲୋକ ଗେସ୍ ବି କରିସାରିବେଣି ଏ ରାସ୍ତାକୁ ଦେଖିକିରି ସେଇ ବସ୍ତିଟାର ନାଁ କ'ଣ। ଦେଖନ୍ତୁ, ରାସ୍ତା ଏଇଠି ସରିଗଲା, ମାନେ ଆମ ସହରର ଯେଉଁ ଚକାଚକ ରାସ୍ତା ଏଇଠି ସରିଗଲା। ଏଇଠୁ ଆରମ୍ଭ ହେଇଯାଉଛି କଚା ରାସ୍ତା। ଏଇ ଯେଉଁ ବସ୍ତିଟି ଆମ ରାଜଧାନୀର ପୁରା ହାର୍ଟ, ମାନେ ମଝି ଜାଗାରେ ଅଛି। ଆର ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ହାଇଫାଇ ଜାଗା, ଯେମିତିକି ଜୟଦେବ ବିହାର, ନୟାପଲ୍ଲୀ, IRC village. ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଏଇ ବସ୍ତିଟିର ନାଁ କ'ଣ। ଦର୍ଶକ ବନ୍ଧୁ, ମୁଁ ଆଉ ଡେରି ନକରି ଏ ବସ୍ତିଟିର ନାଁ କହିଦେଉଛି। ଏଇଟା ହେଉଛି ସାଲିଆ ସାହି ବସ୍ତି। ଏଇଠି ଦେଖନ୍ତୁ, ବସ୍ତି ଅଲରେଡ଼ି ଆରମ୍ଭ ହେଇଗଲାଣି। ବସ୍ତିର ଘର ଗୁଡ଼ାକ ଲେଫ୍ଟ ସାଇଡ଼୍ରେ ଅଛି। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଘର ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ବସ୍ତି। ଜଷ୍ଟ ବସ୍ତିର ଆରମ୍ଭରେ ଗୋଟେ ବହୁତ ବଡ଼ ଫୁଟବଲ ପ୍ଲେ ଗ୍ରାଉଣ୍ଡ ଅଛି। ଏଠି ବହୁତ ଲୋକ ଫୁଟବଲ ଖେଳନ୍ତି, କାହିଁକିନା ଏଇ ଜାଗାରୁ ହିଁ ଜଣେ ଫୁଟବଲ ପ୍ଲେୟାର ଯିଏକି ସାଲିଆ ସାହିରୁ ସ୍ପେନ୍ ଯାଇଥିଲେ, ଯାହାକି ବହୁତ ଚର୍ଚ୍ଚା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ସେଇ ସାଲିଆ ସାହି ବସ୍ତିର ଭିତରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି କି ଏଇ ସାଲିଆ ସାହି ବସ୍ତିଟି ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ତି, ବା ଇଂଲିଶରେ ଏହାକୁ କହନ୍ତି ଲାର୍ଜେଷ୍ଟ ସ୍ଲମ୍ ଅଫ୍ ଓଡ଼ିଶା। ଏହି ବସ୍ତିରେ ପାଖାପାଖି 1 ଲକ୍ଷ ଲୋକ ବସବାସ କରନ୍ତି। ଆଉ ଏଇ ଯେଉଁ ବସ୍ତିଟି ପାଖାପାଖି 256 ଏକର ଜାଗାରେ ବିସ୍ତୃତ ଅଛି। ଚାଲନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛରେ ହେଉଛି ସହରର ସେଇ ଚକାଚକ ରାସ୍ତା। ମର୍ସିଡ଼ିଜ୍, ଅଡ଼ି, କେତେ ଭେରାଇଟିର କାର୍ ଲାଗିଛି, କେତେ ଚକାଚକ ରାସ୍ତା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ରାଜଧାନୀ ମଝିରେ ସେଇ ସାଲିଆ ସାହିର ଦୃଶ୍ୟ। ମାନେ ଦୃଶ୍ୟଟି ପୁରା ଅଲଗା ପ୍ରକାର, କାହିଁକିନା ଏପଟେ ଦେଖନ୍ତୁ, ଏଇଟା ହେଉଛି ସହରର ଚକାଚକ ରାସ୍ତା, ଚକାଚକ ଘର ଆଉ ଚକାଚକ କାର୍। ଆଉ ଏପଟେ ହେଉଛି ଆମର ସେଇ ସାଲିଆ ସାହିର ଘର।
ଅତୀତରେ ଏହି ବସ୍ତିଟି ଅନେକ ଚର୍ଚ୍ଚାରେ ରହିଛି, କାହିଁକିନା ଏଠାରେ ବହୁତ ପ୍ରକାର ଅପରାଧ ଘଟଣା ହେଉ କିମ୍ବା ବିରୋଧ ଏବଂ ଗଣବିରୋଧ ଯୋଗୁଁ ଆଉ ସମସ୍ତ ରାଜନୈତିକ ଦଳ ଏଠାରେ ନିଜର ରୁଟି ସେକିବାକୁ ଆସିଥାନ୍ତି, କାହିଁକିନା ପାଖାପାଖି 1 ଲକ୍ଷ ଭୋଟ ଏଇ ଗୋଟିଏ ବସ୍ତିରେ ହିଁ ମିଳିଯାଏ। ତେଣୁ ସମସ୍ତ ରାଜନୈତିକ ଦଳ ଚାହାନ୍ତି କେବଳ ଏହି ବସ୍ତି ବାସିନ୍ଦାଙ୍କର ଭୋଟ ପାଇବା ପାଇଁ। ଯେତେବେଳେ ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ସଫଳ ହୋଇଯାଏ, ସେମାନେ ବସ୍ତି ବାସିନ୍ଦାକୁ କେବେ ବି ପଚାରିନାହାନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ ଯେ ଏତେ ବଡ଼ ବସ୍ତି ରାଜଧାନୀ ମଝିରେ କେମିତି ହେଇଗଲା? ଯେତେବେଳେ ଆମର ରାଜଧାନୀ ଭୁବନେଶ୍ୱର ବନା ହେଲା, ସେତେବେଳେ ସାରା ରାଜ୍ୟରୁ ଯେଉଁ ଲୋକମାନେ, ମାନେ ଲେବର ଟାଇପ୍ର ଲୋକ କି ଶ୍ରମିକ ଟାଇପ୍ର ଲୋକ ଯେଉଁମାନେ ଆସିଲେ, ସେମାନେ ତ ଆଟଲିଷ୍ଟ କେଉଁଠି ରହିବେ, କିନ୍ତୁ ସେମାନଙ୍କ ପାଖରେ ତ ଅର୍ଥର ଏତେ ସମ୍ବଳ ମାନେ ନଥିଲା, ସୋ that ସେମାନେ ରହିବା ଲାଗି ଏଇ ବସ୍ତିଟିକୁ ହିଁ ଆପଣେଇ ନେଲେ। ତ ଆସ୍ତେ ଆସ୍ତେ ବସ୍ତି ବଢ଼ିଲା। ଏଠି ବିଭିନ୍ନ ପ୍ରକାର ଅନେକ ଜାତିର ଲୋକ ଆସିକି ଏଠି ବସବାସ କରନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବସ୍ତି ହେଲେ ବି କେତେ ନିଟ୍ ଆଣ୍ଡ କ୍ଲିନ୍ ଏଠି ଆପଣ ଦେଖନ୍ତୁ, ମୁଁ ଦେଖାଉଛି।
କାନ୍ଥ ଗୁଡ଼ାକ ସବୁ ରଙ୍ଗୀନ ଚିତ୍ରରେ ଅଙ୍କା ହେଇଛି, ବହୁତ ସୁନ୍ଦର ଲାଗୁଛି। କାହିଁକି ନା ଆ ଭିତରର ଲୋକମାନେ ସେମାନଙ୍କ ନିଜ ଜୀବନ ସହିତ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରଖିକିରି ସେମାନେ ଆଗେଇ ଚାଲିଛନ୍ତି। ଦେଖନ୍ତୁ ଆ ଭିତରେ କେତେ ଗଳି ଅଛି। ଏଇ ଗଳି ଭିତରେ ଆପଣ ଆସିଲେ ହଜିଯିବେ, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଗଳି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ବସ୍ତିଟିରେ ଆପଣ ଦୁଇ ଚକିଆ ଚାରି ଚକିଆ ଯାନ ଯେତିକି ନ ପାଇବେ, ତିନି ଚକିଆ ଯାନ ବହୁତ ପାଇବେ। ତିନି ଚକିଆ ଯାନ ମାନେ ବୁଝିପାରୁଛନ୍ତି ତ, ଅଟୋ। ମୁଁ ଭିଜୁଆଲରେ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଆ ଭିତରେ କେତେ ଅଟୋ ଅଛି। ଏପର୍ଯ୍ୟନ୍ତ ମୁଁ ବୋଧେ 10ରୁ 15ଟି ଅଟୋ ପାସ୍ କରିସାରିଲେଣି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ପୂର୍ବରୁ ଯେଉଁ ସରକାର ଥିଲେ ସେ ବସ୍ତିଟିକୁ ଉଚ୍ଛେଦ କରିକି ଅନ୍ୟତ୍ର ଏକ ଜାଗାରେ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। କାହିଁକିନା ବହୁତ ବଡ଼ ବସ୍ତି ହେଲାଣି ଆଉ ଆ ଭିତରେ ପାଖାପାଖି 20,000ରୁ 30,000 ଘର ହିଁ ଏକା ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲ୍। ଆଉ ଏଇ ବସ୍ତି ଭିତରେ ଆପଣ ଆସିଲେ ସବୁ କିଛି ଜିନିଷ ପାଇବେ। ଦେଖନ୍ତୁ ଏଇପଟେ କେତେ ସୁନ୍ଦର ମନ୍ଦିରଟେ ଅଛି। ଆଉ ଏଇପଟେ ଲୋକମାନେ ସେମାନଙ୍କର ନିଜ ଯେଉଁ ଖରାବେଳର ଟାଇମ୍ କି ସେମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି, ମାନେ ତାସ ଖେଳୁଛନ୍ତି, ପଡ଼ୋଶୀମାନଙ୍କ ସହିତ ସେମାନଙ୍କର ଆଦାନ ପ୍ରଦାନ ହେଉଛି, ଗପସପ ଚାଲିଛି। ଏହି ବସ୍ତି ଭିତରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଯେମିତିକି ମୁଁ ଦେଖିଲି ଆ ଭିତରେ ଗୋଟେ ସ୍କୁଲ ମଧ୍ୟ ଅଛି, ମାନେ ସରକାରୀ ସ୍କୁଲ। ତା ସହିତ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଲି ଗୋଟେ ଫୁଟବଲ ବଡ଼ ପ୍ଲେଗ୍ରାଉଣ୍ଡ ଅଛି। ଆଉ ଏଇ ବସ୍ତି ଭିତରେ ମାନେ ମଝିରେ ହିଁ ଗୋଟେ ବହୁତ ବଡ଼ ହାଟ ଅଛି, ଯେଉଁଟାକି ଏଇଠିକାର ବସ୍ତିର ଲୋକମାନେ ଆସନ୍ତି ସେଇ ହାଟରୁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିକି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ ଖାଲି ଗରିବ ଲୋକ ବି ନାହାନ୍ତି। ଆପଣ ଦେଖିପାରିବେ ଏଠି କାର୍ ବି ଥୁଆ ହେଇଛି। ତା ମାନେ ଆ ଭିତରେ ସବୁ ମାନେ ଗରିବ, ମଧ୍ୟମ, ଧନୀ ସମସ୍ତ ପ୍ରକାରର ଲୋକ ଏଠି ବସବାସ କରୁଛନ୍ତି। ତ ସେଥିଲାଗି ଏଇ ବସ୍ତିଟି ୟୁନିକ୍ ବସ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି। ମୁଁ ଏଇ ଜାଗାରେ ଟିକେ ଛିଡ଼ା ହେଇଯାଇଛି। ଆଉ ଏଇ ମୋ ସାମ୍ନାରେ ଗୋଟେ କୁନି ପିଲା, କେତେ ଟ୍ୟାଲେଣ୍ଟ ଅଛି ତା ଭିତରେ ଦେଖନ୍ତୁ। ବସ୍ତିରେ ରହିଲେ ବି କେତେ ସୁନ୍ଦର ସେ ଫୁଟବଲ ଖେଳିପାରୁଛି ଦେଖନ୍ତୁ। ସତରେ ମାନେ ଏଇ ପିଲାଙ୍କୁ ଯଦି ଆମେ ପ୍ରୋତ୍ସାହନ କରିବା, ଏମାନେ ନିଶ୍ଚିତ ବଡ଼ ହେଇକରି ଭାରତ କ'ଣ ଆମ ଦେଶର ନାଁ ସାରା ବିଶ୍ୱରେ କରିବେ। କିନ୍ତୁ ଏମାନଙ୍କୁ ପ୍ରୋତ୍ସାହନ ହିଁ ମିଳୁନି। ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ସେ ଫୁଟବଲଟିକୁ କ୍ୟାରି କରୁଛି।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଗୋଟାକି ଆମ ରାଜ୍ୟର ସବୁଠୁ ବଡ଼ ବସ୍ତି ସାଲିଆସାହି ବସ୍ତି ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।